ରାଉରକେଲାରେ ଲୋକାର୍ପିତ ହେଲା ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହକି ଭିଲେଜର ଲୋକାର୍ପଣ ସହିତ ମୋ ବସ୍ ସେବାର ବି ଶୁଭାରମ୍ଭ କଲେ ସିଏମ୍। ହାତରେ ଆଉ ଅଳ୍ପ ଦିନ। ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ ପୂର୍ବରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କଟକକୁ କରାଯାଉଛି ସରସ ଓ ସୁନ୍ଦର। ଅଗ୍ନିଶମ ବିଭାଗ ପକ୍ଷରୁ ଗଛରେ ପାଣି ସିଞ୍ଚନ। ସମୀକ୍ଷା କଲେ ମେୟର, କମିଶନର ଓ ବିଧାୟକ। ମାର୍ଚ୍ଚ 10ରୁ ଆରମ୍ଭ ହେବ ମାଟ୍ରିକ ସମେଟିଭ୍ 2 ପରୀକ୍ଷା। ମାର୍ଚ୍ଚ 17 ଯାଏଁ ଚାଲିବ ପରୀକ୍ଷା। ଫେବୃଆରୀରେ ପ୍ରାକ୍ଟିକାଲ ପରୀକ୍ଷା। ସେପଟେ ଫେବୃଆରୀ 20ରୁ 25 ଯାଏଁ ହେବ ନବମ ପରୀକ୍ଷା। ଭୁବନେଶ୍ୱରରେ ମହିଳା ଥାନା ଏଏସ୍ଆଇଙ୍କୁ ଆକ୍ରମଣ ଘଟଣା। 3 ଜଣଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। ଇନୋଭା କାର ଜବତ। ଗିରଫ ସମସ୍ତ ଅଭିଯୁକ୍ତ ଗାଡ଼ି ଚାଳକ ସୂଚନା। ଗତ 1 ତାରିଖରେ ଏସ୍ଆଇ ଶୁଭଶ୍ରୀ ନାୟକ ରାତିରେ ଡ୍ୟୁଟି ସାରି ଫେରୁଥିବା ବେଳେ କରିଥିଲେ ଆକ୍ରମଣ। ବିଜେପି କଲେଜ ମାରପିଟ ଘଟଣା। ଡିସିପି କହିଲେ ରାଗିଂ ଅଭିଯୋଗ ହୋଇନି। ଜୁନିୟର ଛାତ୍ରଙ୍କୁ ମାଡ଼ ମାରିବା ଘଟଣାରେ 4 ସିନିୟର ଛାତ୍ର ଗିରଫ। ଭିଡିଓ ଭାଇରାଲ ପରେ ଥାନାରେ ହୋଇଥିଲା ଅଭିଯୋଗ। ଜଣେ ଚାଲିବାକୁ ଅସମର୍ଥ, ଆଉ ଜଣେ ଦୃଷ୍ଟି ବାଧିତ। ତଥାପି ହାତ ନ ପାତି ଆଗକୁ ବଢ଼ିଛନ୍ତି ଦୁଇ ବନ୍ଧୁ। ଗଞ୍ଜାମ ନୀଳାଦ୍ରିପୁର ପାଖ ରାଜପଥରେ ଖୋଲିଛନ୍ତି ଫାଷ୍ଟଫୁଡ୍ ଦୋକାନ। ନିବାସୀ ପ୍ରଧାନ ଓ ଟୁନା ପ୍ରଧାନଙ୍କୁ ନେଇ ଚର୍ଚ୍ଚା।